ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ସମସ୍ତଙ୍କର ଗୋଟିଏ ନଜର ରତ୍ନ ଭଣ୍ଡାର ଉପରେ। କେବେ ଖୋଲା ହେବ ରତ୍ନ ଭଣ୍ଡାର? ଆଉ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ, ରଘୁନାଥ ବେଶ ହେବେ ମହାପ୍ରଭୁ। କାହିଁକି ନା ରଘୁନାଥ ବେଶରେ ଲାଗି ହୋଇଥିବା ଅନେକ ଅଳଙ୍କାର ରତ୍ନ ଭଣ୍ଡାରରେ ମଧ୍ୟ ରହିଛନ୍ତି। ତ ଏଇ ରତ୍ନ ଭଣ୍ଡାରରେ ସତରେ କ'ଣ ସର୍ପ ଅଛନ୍ତି? ଭୟଙ୍କର ଶବ୍ଦ କରୁଛନ୍ତି। ଅନେକ ମତ ମଧ୍ୟ ଦେଇସାରିଲେଣି, ସେବାୟତ ମଧ୍ୟ ଅନେକ କହୁଛନ୍ତି ଆମେ ନିଜେ ମଧ୍ୟ ସର୍ପ ଦେଖୁଛୁ। ଆଉ ଅନେକ କମେଣ୍ଟ ବକ୍ସରେ କହୁଛନ୍ତି ରତ୍ନ ଭଣ୍ଡାର ଲୁଟି ଖାଇବା ପାଇଁ ଇଏ ମଧ୍ୟ ଗୋଟେ ଚକ୍ରାନ୍ତ ହୋଇପାରେ। ତେଣୁ ଏ କଥା ଉପରେ କ'ଣ ରହିଛି ପ୍ରକୃତ ରହସ୍ୟ? ରତ୍ନ ଭଣ୍ଡାରରେ କ'ଣ ସତରେ ସର୍ପ ଅଛନ୍ତି? ଭକ୍ତବନ୍ଧୁ, ଯଦି ଆମେ ଯିବା ପୂର୍ବ କଥା ଗୁଡ଼ିକ ଯିବା, ଅନେକ ଗବେଷକ ମଧ୍ୟ ମତ ଦେଇଛନ୍ତି ଯେ ରତ୍ନ ଭଣ୍ଡାରର କ'ଣ ରହସ୍ୟ ସମ୍ପର୍କରେ, ଯେ ଲୋକନାଥ ହେଉଛନ୍ତି ରତ୍ନ ଭଣ୍ଡାରର ଭଣ୍ଡାର ରକ୍ଷକ। ଯଦି ଆମେ ପୁରାଣ ଜଗତକୁ ଯିବା ବା ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଯିବା, ବିଶ୍ୱାସ ହେଉଛି ମୁଖ୍ୟ। ତେଣୁ ରତ୍ନ ଭଣ୍ଡାରକୁ ଜଗିଛନ୍ତି ଲୋକନାଥ। ତେଣୁ ସେଠି ସର୍ପ ରହିବା ସ୍ୱାଭାବିକ, କାହିଁକିନା ଶିବଙ୍କର ବାହନ ହେଉଛନ୍ତି ସର୍ପ। ତ ସେଥିପାଇଁ ସର୍ପ ମଧ୍ୟ ରହୁଥିଲା ବୋଲି ପୂର୍ବରୁ ମଧ୍ୟ ମହାପ୍ରସାଦ ସର୍ପକୁ ସେଠି ଦିଆଯାଉଥିଲା। ଆଉ ପୁଣି ମଧ୍ୟ ସର୍ପ ମହାପ୍ରସାଦ ଖାଇ ଯାଉଥିଲା ମଧ୍ୟ ଆମର ବିଶ୍ୱାସ ରହିଛନ୍ତି। ଖାଲି ସେତିକି ନୁହଁ, ଯଦି ଯେହେତୁ ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ, ତ ସର୍ପ ରହିବା ସ୍ୱାଭାବିକ। ଆଉ ଆପଣ ଏବେ ବିଜ୍ଞାନ କହୁଛି, ଯେହେତୁ ଏହା ଏକ ଗୁପ୍ତ ଜାଗା ବା ଅନ୍ଧାର ସହିତ ଥଣ୍ଡା ଜାଗା, ସେଠି ସର୍ପ ମଧ୍ୟ ପଶିବା ସ୍ୱାଭାବିକ। ମନ୍ଦିରରେ ଅନେକ ଜାଗାରେ ଅନେକ ସର୍ପ ରହିଛନ୍ତି, ଅନେକ ଲୋକ ମଧ୍ୟ ଦେଖିଛନ୍ତି, ଭୟଙ୍କର ସର୍ପକୁ ମଧ୍ୟ ଦେଖିଛନ୍ତି ସେବକମାନେ, କିନ୍ତୁ ସେମାନେ କାହାର କୌଣସି ଆଜି ପର୍ଯ୍ୟନ୍ତ କ୍ଷତି କରିନାହାନ୍ତି। ଅନେକ ଜାଗାରେ ଅନେକ ସର୍ପ, ସେବାୟତମାନେ ପାଣି ପକାଇ ଦେଇଛନ୍ତି କିମ୍ବା ପାଖରେ ପହଞ୍ଚିଲା ବେଳକୁ ସର୍ପ ତା ଜାଗାରେ ପହଞ୍ଚି ଯାଇଛି। ସର୍ପ ରହିବା ସ୍ୱାଭାବିକ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏଇ କଥାକୁ ଯଦି ଆପଣ ଦେଖନ୍ତି, ତ ପୂର୍ବରୁ ମଧ୍ୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କୁ ନେଇ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, କାଳେ ସେଠି ସର୍ପ ଥିବ ବୋଲି। କିନ୍ତୁ ଆପଣ ଜାଣିଛନ୍ତି, ଗର୍ଭଗୃହର ରତ୍ନବେଦୀରେ ଶୋଭା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଜଗମୋହନ ଡାହାଣ ରହିଛି ବାହାର ଭଣ୍ଡାର, ଆଉ ତା ଭିତରେ ରହିଛି ଭିତର ଭଣ୍ଡାର। ତେଣୁ ରତ୍ନ ଭଣ୍ଡାର ଖୋଲିବା ପାଇଁ ତିନି ଜଣଙ୍କ ପାଖରେ ତିନିଟା ଚାବି ମଧ୍ୟ ରହିଛନ୍ତି। ପ୍ରଥମ ଗଜପତି ମହାରାଜ, ତାପରେ ଭଣ୍ଡାର ବ୍ୟବସାୟ, ଆଉ ତୃତୀୟ ହେଉଛି ମନ୍ଦିର ପ୍ରଶାସକ। ଆଉ କୁହାଯାଏ ଏବେ ଗଜପତିଙ୍କର ଗୋଟିଏ ଆପଣ ଦେଖିଥିବେ ଯେ ସେ କହୁଥିଲେ ଯେ ଗଜପତିଙ୍କର ଆପଣ ଖୋଲା କଥାରେ ଆପଣମାନେ ମଧ୍ୟ ଦେଖିଥିବେ, କଲେକ୍ଟରଙ୍କ ପାଖରେ ଥିବା ଚାବି ତା ଦେହରେ ଖୋଲିବ କି ନାହିଁ ମଧ୍ୟ ସନ୍ଦେହ କରାଯାଉଛି ରତ୍ନ ଭଣ୍ଡାର ଭିତର ଭଣ୍ଡାର। ତେଣୁ ମନ୍ଦିର ଭିତରେ ଶହ ଶହ ସର୍ପ ଅଛନ୍ତି କି ନାହିଁ, ଗଜପତି ମଧ୍ୟ କହୁଛନ୍ତି ମୁଁ ରତ୍ନ ଭଣ୍ଡାରକୁ ବିଲକୁଲ ହିଁ ଯାଇନାହିଁ। ତ ପୁଣି ମଧ୍ୟ ପଟ୍ଟଯୋଶୀ ମହାପାତ୍ର ସେବକ ଦେଉଳୀକରଣ ତଡ଼ୌକରଣ 10 ଜଣଙ୍କ ଉପସ୍ଥିତିରେ ମଧ୍ୟ ଏହି ରତ୍ନ ଭଣ୍ଡାର ଖୋଲାଯାଏ। ତେଣୁ ଭିତର ଭଣ୍ଡାର ଭିତରେ ରହିଛନ୍ତି ଯେଉଁ ଗଜପତି ଆଉ ମନ୍ଦିରର ପ୍ରଶାସକ ପାଖରେ ଯେଉଁ ଚାବି ରହିଛନ୍ତି, ମନ୍ଦିର ରତ୍ନ ଭଣ୍ଡାରକୁ ଯିବାବେଳେ କାହାର ଆପଣ ଜାଣିଛନ୍ତି ବାହାର ଭଣ୍ଡାର ନ ଖୋଲା ହେଲେ ରତ୍ନ ଭଣ୍ଡାର ଭିତରକୁ ଯାଇପାରିବେ, ଯାହା 15 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ଲାଗିବ। 1985ରେ ଖୋଲା ଯାଇଥିଲା, କୌଣସି ସର୍ପ ନଥିଲେ ତା ଦେହରେ। 1978 ମସିହାରେ ମଧ୍ୟ ଖୋଲା ଯାଇଥିଲା, କୌଣସି ଭୟଙ୍କର ସର୍ପ ବାହାରି ନଥିଲେ। ପ୍ରଭୁ ରଘୁନାଥଙ୍କର ଯେଉଁ ଦୁର୍ଲଭ ବେଶ ରହିଛି, ତାହା ରତ୍ନ ଭଣ୍ଡାର ଖୋଲା ହେଲେ ବି ଜଣାପଡ଼ିବ। ତେଣୁ ବାୟୁଲ ସନ୍ନ୍ୟାସୀଙ୍କର ଯେଉଁ ପେଡ଼ାମାଳ, ସୁବର୍ଣ୍ଣ ପେଡ଼ାମାଳ, ତାହା ମଧ୍ୟ ଭିତର ଭଣ୍ଡାରରେ ରହିଛି ବୋଲି ପ୍ରମାଣ ରହିଛନ୍ତି, ତାହା ମଧ୍ୟ ଆମ୍ଭେମାନେ ଦର୍ଶନ କରିବା। ତେଣୁ ମହାପ୍ରଭୁଙ୍କର ଅନେକ ରତ୍ନ ରହିଛି ସୁନାବେଶରେ। କେବଳ ଏତିକି ନୁହଁ, 138 ପ୍ରକାର ରତ୍ନରେ ମହାପ୍ରଭୁ ମଣ୍ଡିତ ହୁଅନ୍ତି। କିନ୍ତୁ ଅଳ୍ପ କିଛି ରତ୍ନ ରହିଛି ଯାହା ବାହାର ଭଣ୍ଡାରରେ ସେତିକି ରତ୍ନରେ ପ୍ରଭୁ ମଣ୍ଡିତ ହେଉଛନ୍ତି। କିନ୍ତୁ ଯଦି ଭିତର ଭଣ୍ଡାର ଖୋଲାଯିବ ତ ମହାପ୍ରଭୁ ଆହୁରି ଝଲସି ଉଠିବେ। ଅନେକ ଅଳଙ୍କାର, ଅନେକ ସୁବର୍ଣ୍ଣ ରହିଛନ୍ତି ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଇଏ ହେଉଛି ରତ୍ନ ଭଣ୍ଡାରର ଗୁପ୍ତ ରହସ୍ୟ। ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଆଗକୁ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ସନ୍ଦେହ ଆଉ ରହିଥିଲା, ଯାହା ମହାପ୍ରଭୁ ଜଗନ୍ନାଥଙ୍କ 1985ରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲା ହେଇଥିଲା, 1978ରେ ଖୋଲା ଯାଇଥିଲା, ତେଣୁ କୌଣସି ସର୍ପ ବାହାରି ନଥିଲେ। କିନ୍ତୁ ଅନେକ ମଧ୍ୟ ମତ ଦିଅନ୍ତି ସେବକମାନେ ଯେ ସର୍ପ ସେମାନେ ମଧ୍ୟ ଦେଖିଛନ୍ତି ଭକ୍ତବନ୍ଧୁ। ତେଣୁ ଏଥରକ ଖୋଲା ହେଲେ ତାର ନିଶ୍ଚିନ୍ତ ରହସ୍ୟ କ'ଣ ରହିଛି, ସତରେ ଭୟଙ୍କର ସର୍ପ ରହିଛନ୍ତି କି କ'ଣ, ତାହା ନିଶ୍ଚିନ୍ତ ଭାବରେ ଜଣାପଡ଼ିବ। ତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।